ଖୁସି ଅଛେ କି ଏଇ ମହାରାଜ କଂସଙ୍କ ନଗରୀ ମଥୁରାରେ ମୋତେ ଆଜ ସମ୍ମାନ କରାଗଲା ଧନୁଯାତ୍ରା ଏଇ ମହୋତ୍ସବରେ। ଆଉ ମୁଁ ଏଇଟା କହିମି କି ମୁଇଁ ଯେନ୍ ଛୋଟିଆ ଗାଁ ଅତାବିରାରୁ ବାହାରିଛେ ବରଗଡ଼ ଜିଲ୍ଲାର, ସେ ଜାଗାରେ ବହୁତ ଅପରଚୁନିଟି ନାଇଁ ମିଲି ପାରବାର୍। ଆଉ ସରକାର ବହୁତ ପ୍ରୟାସ କରିଛେ, ବଟ୍ ମୋର କି ଯଦି ମୋତେ କିଛି ସହଯୋଗ ମିଳିତା, ମୁଁ ଗୋଟେ ଆମ ଅତାବି, ତାମାନେ ଆମ ବରଗଡ଼ ଜିଲ୍ଲାରେ କିଛି ବାବୁ ପିଲା କେମିତି ଆଗକେ ଯିବେ ସେ ବିଷୟରେ ମୁଇଁ ଗୋଟେ ଆମ ଯେଉଁ ବ୍ୟାଡମିଣ୍ଟନ କୋର୍ଟ ହିସାବରେ ବନେଇକିରି ଆଗକେ ନେବାର ଆଶାରେ ଥିମି। ତ ସରକାରକୁ ବି ଅନୁରୋଧ, ଆମ ଏଇ କଂସ ମହାରାଜକୁ ଅନୁରୋଧ କି ସେ ଏଇ ଯେଉଁ ମୋ ଗୋଟେ ରିକ୍ୱେଷ୍ଟ ତାକୁ ଗ୍ରହଣ କରନ୍ତୁ।
ମହାରାଜଙ୍କର ଷ୍ଟେଜରେ ଦରବାରରେ କିଭଳି ଥିଲା ଅନୁଭୂତି?
ସେ ଅନୁଭୂତି ଗୋଟେ ବହୁତ ଅଲଗା ଥିଲା, କଣ କି ପୁରା ବରଗଡ଼, ପୁରା ମଥୁରା ନଗରୀ ଥିଲେ, ଆଉ ତାଙ୍କ ଆଗରେ ମୋତେ ମହାରାଜ କଂସ ସମ୍ମାନିତ କଲେ, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଉ ବରଗଡ଼ ଜିଲ୍ଲାର ଗୋଟେ ମୁଇଁ ପିଲା ବୋଲିକି ସେଥିଲାଗି ମୁଇଁ ବହୁତ ଗର୍ବିତ ହୁଏ। ଆଉ ମୁଇଁ ଯେତେ ଇଚ୍ଛା କରୁଛେ କି ଆଗରେ ଯିମି ଆଉ ଆମର ବରଗଡ଼ ଜିଲ୍ଲାର ନାଁକୁ ଆଉ ବିଶ୍ୱ ଦରବାରରେ ଆଗକେ ନେମି, ସେ ବିଷୟରେ ମୁଇଁ ଚିନ୍ତା କରୁଛେ। ଆର୍ ଏଥିର୍ଲାଗି ବହୁତ ସପୋର୍ଟ ମିଳିଛି ମୋତେ ଆଗରୁ ଓଡ଼ିଶା ଯେନ୍ ବାସୀ ଅଛନ୍, ଆମର ଗାଁ ଲୋକ ଆର୍ ବରଗଡ଼ ଜିଲ୍ଲା ବାଲେ। ଆଉ ମୁଇଁ ଖାଲି ତାଙ୍କୁ ଏତେ ଅନୁରୋଧ କରମି କି ସେ ମୋତେ ଏମିତି ସହଯୋଗ ସପୋର୍ଟ କରୁଥାନ୍, ଆଉ ମୁଇଁ ଏମିତି ଆମର ଓଡ଼ିଶା ବରଗଡ଼ ଜିଲ୍ଲା ଅତାବିରାର ନାଁକେ ଆଗକେ ନେଇକିରି ଆଉ ଦେଶର ଗୌରବ କରମି।
ଏହି ଅଞ୍ଚଳର ଯୁବବର୍ଗମାନଙ୍କ ଲାଗି କାଣା ପ୍ରମୋଦ ଭଗତ କରିବେ ଆଗାମୀ ଦିନରେ?
ମୁଇଁ ଖାଲି ଗୋଟେ କଥା କହିମି କି କେନ୍ସି କାମଟା ଛୋଟ ବଡ଼ ନାଇଁ ଥାଏ ଆଉ କେନ୍ସି ଲକ୍ଷ୍ୟଟା କଷ୍ଟ ନାଇଁ ଥାଏ। ଯଦି ଇଚ୍ଛା ଶକ୍ତି ବଳ ଥିବା, ନିଶ୍ଚୟ ସେ ଯେନ୍ ଲକ୍ଷ୍ୟ ଥିବା ସେଟାକେ ପାଇପାରିବେ। ତ ନିଜର ଯେନ୍ ଏମ୍ଟା ରଖିଛ ସେଥିରେ ବଢ଼ି ଚାଲ। ଘାତ ପ୍ରତିଘାତ ବହୁତ ଆସବା, ଲେକିନ୍ ତାକେ ବେଖାତିର କରି ଆଗକେ ବଢ଼। ନିଶ୍ଚୟ ଏବେ ତ ଓଡ଼ିଶା ସରକାର ବହୁତ ଆଗରେ ସପୋର୍ଟ କରିଛି, ଗୋଟେ ସ୍ପୋର୍ଟସ ହବ୍ରେ ଜଣାଶୁଣା। ନିଶ୍ଚୟ ଆପଣ ଯେଉଁ ସ୍ୱପ୍ନ ଦେଖିବେ ତାକେ ସାକାର କରିବେ।